ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଆମ ଜୀବନର ନିରାଟ ସତ୍ୟ କଥା। ପ୍ରତ୍ୟେକ ସମ୍ପର୍କକୁ କେବଳ ଭଲ ପାଇବା ନୁହେଁ, ସମୟ ବି ଦରକାର ହୋଇଥାଏ। ତାପରେ ଯାଇକି ହିଁ ସମ୍ପର୍କ ବହୁତ ଦିନ ପର୍ଯ୍ୟନ୍ତ ତିଷ୍ଠିଥାଏ। ଯେଉଁମାନେ ଆପଣଙ୍କ ସହିତ ଅଛନ୍ତି, ସେମାନଙ୍କର ପ୍ରଶଂସା କରନ୍ତୁ। ସମସ୍ତେ ସବୁଦିନ ପାଇଁ ଆପଣଙ୍କ ସହିତ ରୁହନ୍ତି ନାହିଁ ବା ରହିବେ ନାହିଁ। ନିଜର ତୁଳନା ଅନ୍ୟ କାହା ସହିତ କରିବା ଉଚିତ ନୁହେଁ, କାହିଁକି ନା ସୂର୍ଯ୍ୟ ଏବଂ ଚନ୍ଦ୍ର ଉଭୟ ଉଭୟ ଜାଗାରେ ଚମକୁଥାନ୍ତି। ନୀରବତା କେତେକ ସମୟରେ ସର୍ବୋତ୍ତମ ଉତ୍ତର ହୋଇଥାଏ। ଯେଉଁଠି କିଛି ନ କହିପାରୁଛନ୍ତି, ସେଠି ଚୁପ୍ ରହିଯାଆନ୍ତୁ। ନିଜକୁ ଭଲ ପାଇବା ଶିଖନ୍ତୁ, ଦୁନିଆ ଆପେ ଆପେ ଭଲ ଦେଖାଯିବା ଆରମ୍ଭ କରିବ। ଅହଙ୍କାର ଏବଂ ଗର୍ବ ଉଭୟ ଜୀବନର ସବୁଠାରୁ ବଡ଼ ଶତ୍ରୁ, କାରଣ ସେମାନେ ନା ଆପଣଙ୍କୁ କାହାର ହେବାକୁ ଦିଅନ୍ତି, ନା କେହି ଆପଣଙ୍କର ହେବାକୁ ଚାହାନ୍ତି। ସେଥିଲାଗି ଅହଙ୍କାର ଏବଂ ଗର୍ବରୁ ସର୍ବଦା ଦୂରେଇ ରୁହନ୍ତୁ। କର୍ମରେ ଲେଖା ହୋଇଥିବା ସବୁ ପରିସ୍ଥିତିକୁ ଆମ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ସେଥିପାଇଁ କୁହାଯାଇଛି, ଦୁଃଖକୁ ବିକା ଯାଇପାରିବ ନାହିଁ କି ସୁଖକୁ କିଣାଯାଇପାରିବ ନାହିଁ। ଯେଉଁ ମହିଳା ସବୁବେଳେ ନିଜ କେଶକୁ ଖୋସାରେ ବାନ୍ଧିକି ରଖନ୍ତି, ସେଇ ମହିଳା ଜଣକ ପୁରୁଷର ଦୁର୍ବଳତାକୁ ତୁରନ୍ତ ବୁଝିପାରନ୍ତି ଏବଂ ତାଙ୍କ ବୁଦ୍ଧିମତ୍ତାକୁ ମଧ୍ୟ ଗ୍ରହଣ କରନ୍ତି। କାହାକୁ କ୍ଷମା କରି ଭଲ ମଣିଷ ହୁଅନ୍ତୁ, କିନ୍ତୁ ସେହି ବ୍ୟକ୍ତିକୁ ପୁଣି ଥରେ ବିଶ୍ୱାସ କରି ମୂର୍ଖ କାମ କରନ୍ତୁ ନାହିଁ ବା ମୂର୍ଖ ହୁଅନ୍ତୁ ନାହିଁ। ହୃଦୟର ସତ୍ୟ ଏବଂ ଭଲପଣ କେବେ ବି ବ୍ୟର୍ଥ ହୁଏ ନାହିଁ। ଏହା ହେଉଛି ସେହି ଉପାସନା ଯାହା ଈଶ୍ୱର ନିଜେ ଖୋଜନ୍ତି। ଏକାକିତାର ଯନ୍ତ୍ରଣା କେବଳ ସେଇମାନେ ବୁଝିପାରିବେ, ଯେଉଁମାନେ ପ୍ରିୟଜନ ଥିବା ସତ୍ତ୍ୱେ ଏକା ଅଛନ୍ତି। ସେଇମାନେ ହିଁ ଜାଣନ୍ତି ଏକା ରହିବାର କେତେ କଷ୍ଟ ଆଉ କେତେ ଯନ୍ତ୍ରଣା। କୌଣସି ଦମ୍ପତିଙ୍କର ବ୍ରେକଅପ୍ କେବଳ ସେତେବେଳେ ହୋଇଥାଏ, ଯେତେବେଳେ ସେ ଦୁଇ ଜଣଙ୍କ ମଧ୍ୟରୁ କେହି ବି ଜଣେ ଅନ୍ୟ ତୃତୀୟ ବ୍ୟକ୍ତିଙ୍କ ଠାରୁ ଉପଦେଶ ନେଇଥାନ୍ତି। ସେଥିଲାଗି ଆପଣଙ୍କ ସମ୍ପର୍କ ଭିତରେ ଥାର୍ଡ଼ ପର୍ସନଙ୍କଠୁ ମାନେ ଉପଦେଶ ନିଅନ୍ତୁ ନାହିଁ କି ଥାର୍ଡ଼ ପର୍ସନକୁ ଆପଣଙ୍କ ସମ୍ପର୍କ ଭିତରେ ବି ଭର୍ତ୍ତି କରନ୍ତୁ ନାହିଁ। ସାଙ୍ଗମାନେ, ଭିଡ଼ିଓଟି ଯଦି ଟିକିଏ ବି ହେଲେ ଭଲ ଲାଗୁଥାଏ, ତେବେ ମୋ ମନୋବଳକୁ ବଢ଼ାଇବା ପାଇଁ ଭିଡ଼ିଓରୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଏବଂ ସେୟାର ଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ସାରା ବିଶ୍ୱର ସବୁଠାରୁ ସୁନ୍ଦର ଯୋଡ଼ି ହେଉଛି ହସ ଏବଂ ଲୁହ। ସେମାନଙ୍କ ପାଇଁ ଏକାଠି ଭେଟିବା ବହୁତ କଷ୍ଟକର, କିନ୍ତୁ ଯେତେବେଳେ ସେମାନେ ଏକାଠି ହୁଅନ୍ତି, ସେହି ମୁହୂର୍ତ୍ତଟି ଜୀବନର ସବୁଠାରୁ ସୁନ୍ଦର ମୁହୂର୍ତ୍ତ ହୋଇଯାଏ। ହଜମ କରିବା ଶିଖନ୍ତୁ। ଭୋଜନ ହଜମ ନହେଲେ ରୋଗ ବଢ଼ିଥାଏ। ପଇସା ହଜମ ନହେଲେ ଦେଖେଇ ହେବା ବଢ଼ିଥାଏ। କଥା ହଜମ ନହେଲେ ଚୁଗୁଲି ବଢ଼ିଥାଏ। ପ୍ରଶଂସା ହଜମ ନହେଲେ ଅହଙ୍କାର ବଢ଼ିଥାଏ। ନିନ୍ଦା ହଜମ ନହେଲେ ଶତ୍ରୁତା ବଢ଼ିଥାଏ। ଦୁଃଖ ହଜମ ନହେଲେ ନିରାଶ ବଢ଼ିଥାଏ ଏବଂ ସୁଖ ହଜମ ନହେଲେ ପାପ ବଢ଼ିଯାଇଥାଏ। ସେଥିଲାଗି ସବୁ ଜିନିଷକୁ ହଜମ କରିବା ଶିଖନ୍ତୁ। ଯେଉଁ ପତି ନିଜର ପତ୍ନୀଙ୍କୁ ସମସ୍ତଙ୍କ ସାମ୍ନାରେ ନୀଚ ଦେଖିଥାଏ ବା ଛୋଟ ଦେଖିଥାଏ, ତାଙ୍କର ଅପମାନିତ କରିଥାଏ, ସିଏ କେବେ ବି ଗୋଟେ ଭଲ ଜୀବନସାଥୀ ହୋଇନଥାଏ। ତଥାପି ପତ୍ନୀ ତାଙ୍କ ସହିତ ରହିଥାଏ, କିନ୍ତୁ ସେ ବ୍ୟକ୍ତିକୁ ହୃଦୟରୁ କାଢ଼ିକି ଫୋପାଡ଼ି ଦେଇଥାନ୍ତି। ଦୁନିଆରେ ସବୁଠୁ ଖୁସି ସେମାନେ ରୁହନ୍ତି, ଯେଉଁମାନେ ଜାଣିସାରିଛନ୍ତି କି ଅନ୍ୟମାନଙ୍କଠୁ କୌଣସି ପ୍ରକାର ମଧ୍ୟ ଆଶା କରିବା ବ୍ୟର୍ଥ ଓ ନିରାଶାର କାରଣ ଅଟେ। ସେଥିଲାଗି ସେ କାହାଠୁ ବି ଆଶା କରନ୍ତି ନାହିଁ। ନିଜ ଜୀବନ ପଥରେ ନିଜେ ଖୁସିରେ ଚାଲନ୍ତି। ଅନ୍ଧକୁ ଦୁନିଆ ଦେଖାଯାଏ ନାହିଁ, କାମାନ୍ଧକୁ ବିବେକ ଦେଖାଯାଏ ନାହିଁ। ଅହଙ୍କାରୀକୁ ନିଜଠୁ ଶ୍ରେଷ୍ଠ ବୋଲି କେହି ଦେଖାଯାଆନ୍ତି ନାହିଁ ଏବଂ ସ୍ୱାର୍ଥପରକୁ ନିଜର କୌଣସି ଦୋଷ ମଧ୍ୟ ଦେଖାଯାଏ ନାହିଁ। ଏହା ହେଉଛି ବାସ୍ତବିକ ସତ୍ୟ। ସମ୍ପର୍କ ପ୍ରକାଶ କରାଯାଏ ନାହିଁ, ବରଂ ବଜାୟ ରଖାଯାଏ। ଦୂରରେ ହେଉ କି ନିକଟରେ ହେଉ, ଏକ ସୁନ୍ଦର ସମ୍ପର୍କକୁ ସମୟ ଦିଆଯାଏ, ମିଥ୍ୟା ପ୍ରତିଶ୍ରୁତି ନୁହେଁ। ସେଥିଲାଗି ସମ୍ପର୍କକୁ ବଜାୟ ରଖନ୍ତୁ ସମୟ, ଭଲ ପାଇବା ସବୁ ଦେଇକି। ଜୀବନରେ ସଫଳ ହେବା ପାଇଁ ସ୍ୱାଧୀନ ହେବା ବହୁତ ଗୁରୁତ୍ୱପୂର୍ଣ୍ଣ। କେତେବେଳେ ସମୟ ବିତିବା ସହିତ ବନ୍ଧୁମାନେ ଶତ୍ରୁ ମଧ୍ୟ ହୋଇଯାଆନ୍ତି ଏବଂ ଶତ୍ରୁମାନେ ମଧ୍ୟ ବନ୍ଧୁ ହୋଇଯାଆନ୍ତି, କାରଣ ଏହି ସ୍ୱାର୍ଥପରତାର ବହୁତ ଶକ୍ତିଶାଳୀ ରହିଥାଏ। ବହୁତ ଶକ୍ତିଶାଳୀ ମଧ୍ୟ ସେ ହୋଇଥାଏ। ସବୁ କଥାରେ କାନ୍ଦନ୍ତୁ ନାହିଁ। ଜୀବନ ସମସ୍ତଙ୍କ ଜୀବନରେ ଏକ ନୀରବକାରୀ କାରଣ ହେବା ଆବଶ୍ୟକ ନାହିଁ। ସେଥିଲାଗି ସବୁ ଜିନିଷରେ କାନ୍ଦନ୍ତୁ ନାହିଁ। ଯେଉଁ ମହିଳା କେବଳ ଆବଶ୍ୟକ ହେଲେ କଥା ହୁଅନ୍ତି, ଯେଉଁ ମହିଳାମାନେ କେବଳ ଆବଶ୍ୟକ ବେଳେ ହିଁ କଥା ହୁଅନ୍ତି, ସେ ଧୋକେବାଜ, ମତଲବୀ ହୋଇଥାନ୍ତି। ଗୋଟେ ମହିଳା ବାଧ୍ୟ ହୋଇଯାଏ ଏଭଳି ପୁରୁଷଙ୍କୁ ଭଲ ପାଇବା ପାଇଁ, ଯାହାଙ୍କ ଭିତରେ ଏହି ଦୁଇଟି ଜିନିଷ ରହିଥାଏ। ଏକରେ ରୋଜଗାର ବହୁତ ଅଧିକ ଥିବ ବା ଥାଏ ଏବଂ ଦୁଇରେ ତାଙ୍କ ପାଖରେ ଦେବା ପାଇଁ ସମୟ ମଧ୍ୟ ରହିଥାଏ। ତେବେ ଯାଇ ଗୋଟେ ମହିଳା ଏଇଭଳି ପୁରୁଷକୁ ଭଲ ପାଇବାକୁ ବାଧ୍ୟ ହୋଇଯାଏ। ପଛକୁ ବୁଲିକି କେବେ ବି ଦେଖନ୍ତୁ ନାହିଁ। ଯିଏ ଚାଲିଗଲା ସିଏ କେବେ ବି ଆପଣଙ୍କର ହିଁ ନଥିଲା। ତେଣୁକରି ସବୁବେଳେ ଆଗକୁ ବଢ଼ନ୍ତୁ। ଯାହା ଗଲା ତାକୁ କେବେ ଭାବନ୍ତୁ ନାହିଁ କିମ୍ବା ପଛକୁ ବୁଲିକି ଦେଖନ୍ତୁ ନାହିଁ। ହୃଦୟରେ କିଏ ବସିଛି, ଏହା କେବଳ ହୃଦସ୍ପନ୍ଦନ ହିଁ ଜାଣିଥାଏ। ଆପଣଙ୍କ ସାଥୀ ଏପରି ହେବା ଉଚିତ, ଯିଏ ଆପଣଙ୍କୁ ପ୍ରେମରେ ହୃଦୟକୁ ନେଇପାରିବେ ଏବଂ କ୍ରୋଧରେ ମଧ୍ୟ ଚୁମ୍ବନ ଦେଇପାରିବେ। ଇଏ ହିଁ ହେଉଛନ୍ତି ପ୍ରକୃତ ସାଥୀ। ଅଧିକାଂଶ ପୁରୁଷଙ୍କର କୌଣସି ଜଣେ ପ୍ରିୟ ନାରୀ ନଥାନ୍ତି। ସେମାନଙ୍କୁ ଅନ୍ୟ ସମସ୍ତ ସୁନ୍ଦର ମହିଳା ପସନ୍ଦ ମଧ୍ୟ ଆସିଥାନ୍ତି। ସେ ଏମିତି କହିବାକୁ ଗଲେ ସବୁ ପୁରୁଷମାନେ ସମାନ ମଧ୍ୟ ନୁହନ୍ତି। ଯେଉଁମାନେ ଭଲ ପାଇଁ ସନ୍ଧାନ ଜାରି ରଖନ୍ତି, ସେମାନଙ୍କର ସନ୍ଧାନ କେବେ ଶେଷ ହୁଏ ନାହିଁ। କାରଣ ଦୂର ଡ୍ରମ୍ ଅଧିକ ସୁଖଦ ଶବ୍ଦ କରେ। ଯଦି ଏହା କାନ ନିକଟରେ ବାଜେ, ତେବେ ଏହା ଅସହ୍ୟ ହୋଇଯାଏ। ଯଦି ଜଣେ ମହିଳା ଅନ୍ୟ ପୁରୁଷର ଶରୀର ପ୍ରତି ଆକର୍ଷିତ ହୁଏ, ତେବେ ସେ ତାଙ୍କ ସ୍ୱାମୀଙ୍କ ସହିତ ସଠିକ୍ ଭାବରେ କଥାବାର୍ତ୍ତା କରିବେ ନାହିଁ ଏବଂ ଛୋଟ ଛୋଟ ବିଷୟ ଉପରେ ଝଗଡ଼ା ମଧ୍ୟ କରିବେ। ତେବେ ଜାଣି ରଖନ୍ତୁ କି ଆପଣଙ୍କ ସ୍ତ୍ରୀ ଅନ୍ୟ କାହା ସହିତ ଅଛନ୍ତି। ଜୀବନର ପିତା ସତ୍ୟ କଥା, ଆପଣ କେବେ କାହାକୁ ସନ୍ତୁଷ୍ଟ କରିପାରିବେ ନାହିଁ। ଅନ୍ୟମାନଙ୍କ ପାଇଁ ଆପଣଙ୍କ କର୍ତ୍ତବ୍ୟ କେବେ ବି ହେଲେ ସରିବ ନାହିଁ। ଏହା ହେଉଛି ଆମ ଜୀବନର ବାସ୍ତବିକ ସତ୍ୟ କଥା। ଆମେ ସମସ୍ତଙ୍କୁ ଶାନ୍ତିର କରିପାରିବାନି, ସନ୍ତୁଷ୍ଟ କରିପାରିବାନି। ଆପଣ ଯେତେ ଯାହା ବି କରିଦିଅନ୍ତୁ, କିନ୍ତୁ ସମସ୍ତେ ଶାନ୍ତି ହେବେନି କି ସନ୍ତୁଷ୍ଟ ହେବେନି। ଆପଣ ଯେତେ ଦିନ ବଞ୍ଚନ୍ତୁ ନା କାହିଁକି, ଆପଣଙ୍କର କେହି ସମ୍ମାନ କରିବେ ନାହିଁ। ଆପଣ ଚାହିଁଲେ ବି କାହାର ଜୀବନ ବଦଳାଇ ଦେଇପାରିବେ ନାହିଁ, କାହିଁକି ନା ତାଙ୍କୁ ତାଙ୍କର କର୍ମର ଫଳ ମିଳୁଛି। ସେଥିପାଇଁ ଚିନ୍ତା ଛାଡ଼ନ୍ତୁ, ନିଜ ପାଇଁ ଟିକେ ସମୟ ବାହାର କରନ୍ତୁ, ନିଜ ପାଇଁ ବଞ୍ଚନ୍ତୁ। ବିବାହ ଘର ସେଦିନ ହୋଇଯାଏ ଯେଉଁଦିନ ଗୋଟେ ଝିଅର ଜୀବନ ସମ୍ପୂର୍ଣ୍ଣ, ବିବାହ ଘର ସେଇଦିନ ହୋଇଥାଏ ଯେଉଁଦିନ ଗୋଟେ ଝିଅର ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଥାଏ। କିଛି ଜଣଙ୍କ ଭାଗ୍ୟରେ ଖୁସି ଏବଂ ପତିଙ୍କ ଭଲ ପାଇବା ରହିଥାଏ ଏବଂ ଆଉ କିଛି ଜଣଙ୍କ ଭାଗ୍ୟରେ କାନ୍ଦିବା ଲେଖା ହିଁ ହୋଇଥାଏ। ଏହା ହେଉଛି ସତ୍ୟ କଥା। ସନ୍ତାନମାନେ ସାଥ ଛାଡ଼ି ଦେଇଥାନ୍ତି, କିନ୍ତୁ ଜୀବନସାଥୀ ଜୀବନ ଥିବା ଯାଏଁ, ନିଶ୍ୱାସ ଚାଲୁଥିବା ଯାଏଁ ସେ ଆପଣଙ୍କ ସାଥ ଛାଡ଼ି ନଥାଏ। ସେଥିଲାଗି ଯାହା ହେଉଛି ହେଉ, ଆପଣ ଜୀବନ ସାଥୀଙ୍କ ସହିତ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମ୍ପର୍କ ଭାଙ୍ଗନ୍ତୁ ନାହିଁ। ଲୁହା ଶିକୁଳି ଅପେକ୍ଷା ଏହି ସିନ୍ଦୁର ଅଧିକ ପ୍ରଭାବ ପଡ଼ିଥାଏ। ଲୁହା ଶିକୁଳି ଅପେକ୍ଷା ଏହି ସିନ୍ଦୁର ଅଧିକ ପ୍ରଭାବ ପଡ଼ିଥାଏ। କିଛି ଲୋକ ନିଜ ଇଚ୍ଛା ବିନା ସମଗ୍ର ଜୀବନ ବିତାନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।